ମୁଁ ଯେଉଁ ରାସ୍ତାରେ ଅଛି, ଏବେ ତ ଗାଡ଼ି ଫାଡ଼ି ନାହିଁ କିଛି, ମାନେ ସେଥିଲାଗି ବର୍ଦ୍ଦି ପିନ୍ଧିଛି। କାରଣ କିଏ ଯଦି କିଏ ଆସୁଥିବ, ଆମ ଡ୍ରାଇଭର ଭାଇମାନେ ଚିହ୍ନି ନା, ଯଦି ଲିଫ୍ଟ ଦେବେ ତ ବଢ଼ିଆ, ନହେଲେ ତ ବସ୍କୁ ୱେଟ୍ କରିବା। ଆଉ ତ ବାହାରିଲି ଏବେ ଏଇଠୁ ଗାଡ଼ିରୁ, ତ ଯାଅ। ଅଲରେଡ଼ି ସମାସିଂହା ଯେଉଁ ହାଇୱାରେ ଆସିଲେ, ସେ ସମାସିଂହାରୁ କଟକ ଲେଫ୍ଟ ସାଇଡ଼୍ ତା ବାଲି ଲୋଡ଼ିଂ ଯିବାର ଅଛି। ତ ଆଉ ଗୋଟେ ହାଇୱା ମୋତେ ମିଳିଗଲା, ଯେଉଁଟାକି ଇଏ ଯିବେ ଗୁମଲେଇ। ଆଉ ଯାଅ ଭାଇକି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କହୁଥିଲା ଭାଇ ବର୍ଦ୍ଦି ପିନ୍ଧିছে। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭାଇ, ଭଲ ତ? ଆଉ ଭାଇ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖନ୍ତି, ଜାଣିତି, ବାକି ସାମ୍ନା ସାମ୍ନି। ତ ଦେଖୁଥିବେ ଜାଗା ଦେଖିନା, ଯେଉଁଟାକି ସିନ୍ଦୁରପଙ୍ଖୀ ଛକ। ଆଉ ସିନ୍ଦୁରପଙ୍ଖୀ ଛକ ପହଞ୍ଚିଗଲି ତ, ଯେଉଁଟାକି 3:30। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, କେଉଁ ଜାଗା କହିବିନି, କାହିଁ ବୋଇଲେ ଅସୁବିଧା ଟିକେ କିଛି ତ ଗୋଟେ କାରଣ ଅଛି, ସେଥିଲାଗି କହିବିନି। ତ ଆପଣ ନିଜେ ଭିଡ଼ିଓଟା ଦେଖିନା ଆପଣ ଟିକେ ଭାବି ନେବେ ଏଇ ଜାଗା ଅଛି ନା ଅଛି। ତ ସକାଳ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କାଲି ବ୍ଲଗ୍ଟା ଯେଉଁଟାକି ନେଟୱାର୍କ ପ୍ରୋବ୍ଲେମ୍ ବଶତଃ ଡିଲିଟ୍ କଲି, ଆଉ ହେଲାନି। ଯେଉଁ ଜାଗା ଅଛି ବର୍ତ୍ତମାନ ମୋ ନେଟୱାର୍କ ନାହିଁ। ତ ବହୁତ ମାନେ ହଟସ୍ପଟ୍ ଅନ୍ କରିନା ବହୁତ ଇଏ କଲା ପରେ ଦେନା ଗୋଟେ ଯୋଡ଼େ ସର୍ଟ ଭିଡ଼ିଓ ଦେଇ ହେଉଛି, ନହେଲେ ତ ଦେଇ ହେଉନି ବି। ତ ଆଉ କ'ଣ କହିବି, ମୁଁ ବର୍ତ୍ତମାନ ଗାଡ଼ି ଲଗା, ଦେଖ, ଗାଡ଼ି ଲଗବା କଲି ଆଉ ଡ୍ରାଇଭର ବର୍ଦ୍ଦି ପିନ୍ଧିଲି, ମୋ ଯୋଡ଼ା ମୋ ଡ୍ୟୁଟିର ଜଡ଼ିବୁଟି ଧନା ଚାଲିଲି। ତ ଏଠୁ ମୁଁ ଅଛି ଯେଉଁଠୁ, ଏଠୁ ମୋତେ ଆମ ରେଢ଼ାଖୋଲ ଯିବା ଲାଗିଲେ 200 କିଲୋ ଆସପାସ, 200 କିଲୋମିଟର। 200 କିଲୋମିଟରକୁ ମୋତେ ବହୁତ ତିନିଟା କି ଚାରିଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ତ ତିନି ଚାରିଟା ଯେହେତୁ ବସ୍ ଚେଞ୍ଜ କରିବି, ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ତ ଦେଖନ୍ତୁ ଭିଡ଼ିଓଟା କ'ଣ ଅଛି, ମୋତେ ଆଜି କିଏ ଲିଫ୍ଟ ଦେଉଛି କି ନାହିଁ, କି ବସ୍ ମିଳୁଛି ନାହିଁ ମିଳୁଛି। ଚାଲନ୍ତୁ, ଆଜି ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ଆଉ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କହୁଥିଲେ ବେଲେ କାଲିକି ସକାଳୁ ଆମକୁ ଯିବାର ଅଛି କୁମ୍ଭମେଳା ଦେଖି ପ୍ରୟାଗରାଜ। ତ ଆପଣଙ୍କ ଆଶୀର୍ବାଦ ସେମିତି ଥାଉ, ଭଲ ଥାଉ, ଆଶୀର୍ବାଦ ଥାଉ। ତ ମୁଁ ଆକୁ ବୁଲି ବୁଲାନା ଆସେ। ଗାଡ଼ି ଅଲରେଡ଼ି ଲୋଡ଼ ସରିଛି, କ'ଣ ଲୋଡ଼ ହେଇଛି କ'ଣ ନାହିଁ କହିବିନି, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଆପଣଙ୍କୁ କହିବି, ଦେଖେଇବି। ତ ବାହାରିଲି ଏବେ ଏନ୍ଏଚ୍କୁ ଯିବା, ଏନ୍ଏଚ୍କୁ ଗାଡ଼ି ଲିଫ୍ଟ ମାଗବା, ନଚେତ ହାତ ମାଗବା। କହୁଥିବେ ମୁଁ ଯେଉଁ ରାସ୍ତାରେ ଅଛି ଏବେ ତ ଗାଡ଼ି ଫାଡ଼ି ନାହିଁ କିଛି, ମାନେ ସେଥିଲାଗି ବର୍ଦ୍ଦି ପିନ୍ଧିଛି। କାରଣ କିଏ ଯଦି କିଏ ଆସୁଥିବ, ଆମ ଡ୍ରାଇଭର ଭାଇମାନେ ଚିହ୍ନି ନା, ଯଦି ଲିଫ୍ଟ ଦେବେ ତ ବଢ଼ିଆ, ନହେଲେ ତ ବସ୍କୁ ୱେଟ୍ କରିବା। ଆଉ ତ ବାହାରିଲି ଏବେ ଏଇଠୁ ଗାଡ଼ିରୁ, ତ ଯାଅ ଯିବା, କ'ଣ ହେଉଛି ଦେଖାଯାଉ। ଦେଖ, ଏନ୍ଏଚ୍ ତ ପହଞ୍ଚିଗଲି। ଏଇଟା ବଢ଼ିଆ ରାସ୍ତା, ଟପାଟପ ରାସ୍ତା ଅଛି। ଆଉ ମୁଁ ପହଞ୍ଚିଗଲି ବି, ତ ଠିଆ ହେଇଛି। ଆଉ କିଏ ଆଜି ମୋତେ ଲିଫ୍ଟ ଦେଉଛି କି ବସ୍ ମିଳୁଛି, ଦେଖାଯାଉ କ'ଣ ହେଉଛି। ଆଉ ସେଥିଲାଗି ବର୍ଦ୍ଦି ହିଁ ପିନ୍ଧା ହେଇଛି, ବର୍ଦ୍ଦିର କିଛି ଫାଇଦା ବି ଉଠେଇବାର ଅଛି। ତ ବର୍ଦ୍ଦି ବହୁତ ବହୁତ କ୍ୱାଲିଟି ବର୍ଦ୍ଦିର ବହୁତ ଲାଗିଲେ ମୁଁ ପିନ୍ଧେ, ମୁଁ ବି ଜାଣିଛି ବର୍ଦ୍ଦିର କ୍ୱାଲିଟି କେତେ ଯେ ମୋତେ ଜଣାଅଛି। ଭାଇ, ଆପଣମାନେ ଯଦି କିଏ ପିନ୍ଧନ୍ତି କଣ୍ଟିନ୍ୟୁ, ତ କେତେ କ'ଣ କ୍ୱାଲିଟି ନିହାତି କମେଣ୍ଟ କରି ଜଣାଇବେ। ଆଉ ଦେଖାଯାଉ ଆଜି କିଏ ଗାଡ଼ି ଆସୁଛି, ଲିଫ୍ଟ ମାଗାଯିବ, ବାଇକ୍ ହଉ, ଚାରି ଚକିଆ ହଉ ୟା 10 ଚକା 12 ଚକା ହଉ। ପ୍ରାୟ 10 ଚକା 12 ଚକା ତ ପ୍ରାୟ କମ୍। ଏବେ ଗୋଟେ ବଡ଼ ଗାଡ଼ି ହିଁ ଟୋଟାଲ୍ ନାହିଁ, ଯାହା ହେବ ବସ୍ ଆଇବ, ବସ୍ ତ ସେ ଅଟୋମେଟିକ୍ ନେବ, ସେ ଭଡ଼ା ନେବ, ଯିବ, ଛାଡ଼ିବ। ଆଉ ବାକି ବାଇକ୍ ଫାଇକ୍ ଦେଖାଯାଉ କ'ଣ ହେଉଛି। 8:05ରୁ ବର୍ତ୍ତମାନ 8:55 ହେଇଗଲା, ଯେଉଁଟାକି ଆସପାସ 40-50 ମିନିଟ୍ ହେଇଗଲା। ଆଉ ଠିଆ ହେଇଛି ରାସ୍ତା ଉପରେ, କେହି ନା ବାଇକ୍ ଆସୁଛି ନା ଚାରି ଚକିଆ ଆସୁଛି ନା ବଡ଼ ଗାଡ଼ି ଆସୁଛି, କିଛି ନାହିଁ। ପୁରା ଫାଙ୍କା ରାସ୍ତା, ପୁରା ସୁନସାନ ରାସ୍ତା। ତ ବାକି ମୁଇଁ ପହଞ୍ଚିବି କେତେବେଳେ ରେଢ଼ାଖୋଲ ଭଗବାନଙ୍କୁ ଜଣା। ତ କରିବି କ'ଣ, କାହାକୁ କହିବି? ଏଠି ନା ଗାଡ଼ି ଅଛି ନା ମଟର ଅଛି ଜଙ୍ଗଲ ଭିତରେ। ତ ଦେଖାଯାଉ, ୱେଟିଂ ତ ଅଛି, ଯିଏ ହେଲେ ଆସୁ, ଯାହା ଗୋଟେ ବସ୍ ଆସୁ, ସ୍କୁଲ ବସ୍ ବୋଧେ। ଆଉ ଦେଖିଦେବା, ନା ସ୍କୁଲ ବସ୍ ଇଏ ନେବନି, କାହିଁ ତାକୁ ଟର୍ଚ କରିବା। ତ ସାଙ୍ଗମାନେ, ଗାଡ଼ି ଘୋଡ଼ା କିଛି ନାହିଁ, ତ ମୁଁ ଚାଲିଲି ଛକକୁ ଚାଲି ଚାଲି। ଆଉ ଛକଟା ପାଖରେ ଅଛି, ଯେହେତୁ ଖରାଟା ପଛ ଆଡ଼ୁ ପଡ଼ୁଛି ତ ଦେଖାଯିବନି ଭିଡ଼ିଓ ଠିକ୍ସେ। ତ ଚାଲି ଚାଲି ଚାଲିଲି ଏନ୍ଏଚ୍ରେ, ଯେଉଁଠି ଯିଏ ମିଳିବ ତାକୁ ହାତ ମାରିବା ଅଛି। ତ ଗୋଟେ ଅଲଗା ଖୁସି, ଅଲଗା ଗୋଟେ ମଜା। ଲୋକ ଲିଫ୍ଟ ମାଗିବା ଅଲ୍ ଇଣ୍ଡିଆ ବୁଲି ଦେଉଥିବେ, ବାକି ମୁଁ ଏଇ ସୁନ୍ଦରଗଡ଼ ବଡ଼ଗାମା ରାସ୍ତାରୁ ଯଦି ମୁଇଁ ଯାଇ ନାଇଁ ପାରେ ରେଢ଼ାଖୋଲ, ତ ଲୋକ ହସିବେ ନା।
ତ ସାଙ୍ଗମାନେ, ଅଲରେଡ଼ି ଠିଆ ହେଇଥିଲି ରାସ୍ତାରେ, ଆଉ ଦାଦା ଜଣେ ଆସିଲେ ଆଉ ହାତ ମାରି ଦଉ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇଲେ। ଯାହା ହଉ, ଲିଫ୍ଟ ମୋତେ ମିଳିଗଲା ଗୋଟେ ଟାଙ୍କି ଗାଡ଼ିରେ, ଯୋଉଟାକି ଯାହା ଛକଟା କିନା ବଡ଼ବାହାଲ ଛକ। ବଡ଼ବାହାଲ ଛକରୁ ସମ୍ବଲପୁର, ସମ୍ବଲପୁରରୁ ରେଢା଼ଖୋଲ ଯିବାର ଅଛି ମୋତେ। ଆଗକୁ ଦେଖିବା, ଏଠୁ ତ ମିନିମମ୍ ଯେ 30 ସେ 60 କିଲୋମିଟର ଲିଫ୍ଟ ମିଳିଗଲା। 60 କିଲୋମିଟର ହେଇଯିବ ନାଇଁ? 50 60 ଏଇ ଜଟାକୁ ଟିକେ। 50 କିଲୋମିଟର ଲିଫ୍ଟ ମିଳିଲା, ଆହୁରି 150 କିଲୋମିଟର ରହିଲା। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗ ଦେଖୁଥାନ୍ତୁ ଫାଷ୍ଟ କ୍ଲାସ୍ ଭିଡ଼ିଓ। ଆଉ ଯାଅ, ଦାଦାକୁ ଜାଣିଥିବେ, ଦେଖି ଗାଡ଼ି ଚଲାଉଛ। ପହଞ୍ଚିଗଲି ବଡ଼ବାହାଲ ଛକ, ବଡ଼ବାହାଲ ଛକ। ଆଉ ଏଠି ତ ମୁଁ ଉଠେଇ ଦାଦା ପଳେଇବେ ତା ଇଣ୍ଡିଆନ୍ ଅଏଲ୍ ଡିପୋକୁ। ଆଉ ଭାଇ, ତୋ ସାଙ୍ଗେ ଆସିବା ବହୁତ ଖୁସି ଲାଗିଲା ଭାଇ। ଆସିଲେ କେବେ ଭେଟଘାଟ ହବ। ଜୟ ଜଗନ୍ନାଥ ଭାଇ। ଯାଅ, ଏତିକି ମାନେ ବର୍ଦ୍ଦି ଦେଖିନା ଠିଆ କଲେ ବହୁତ ଖୁସି, ବର୍ଦ୍ଦିର ପାୱାର ନାଇଁ ଭାଇ? ହଁ। ଯିବା ଏଠୁ, ଆମ ବସ୍ ଫସ୍ ଯାହା ମିଳିବ ବସ୍ ବସ୍ ପଳେଇବାର ଅଛି। ବସ୍ ମିଳୁ, ଟ୍ରକ୍ ମିଳୁ, ଯାହା ମିଳୁ, ବାହାରିନା ଯିବାର ଅଛି। ଚାଲ ତ ଏଠୁ ଓହ୍ଲେଇବା, ତାପରେ କଥାବାର୍ତ୍ତା। ତ ସାଙ୍ଗେ ବଡ଼ବାଲ ଛକ ପହଞ୍ଚୁ ପହଞ୍ଚୁ ସେ ଟାଙ୍କି ଗାଡ଼ି ଉଠୁ ଉଠୁ ଦାଦା ଜଣେ ଭେଟ ହେଇଗଲା ହାଇୱାରେ। ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ସାର୍? ଯାହା ହଉ, ବର୍ଦ୍ଦିର ପାୱାର ଦାଦା ମାନେ। ଆଉ ବର୍ଦ୍ଦି ପିନ୍ଧ ଭାଇ, ଟେନସନ ନାହିଁ। ଦିନ ବେଳେ ଆମ ଟ୍ରକ୍ ହଉ, ସେ ଟେମ୍ପୋ ହଉ, ଗାଡ଼ି ମିଳିଯିବ ଅଟୋମେଟିକ। ତ ଅଲରେଡ଼ି ଚାଲିଲା ପରମାନପୁର ରାସ୍ତାରେ ସମ୍ବଲପୁର। ଫେର ସମ୍ବଲପୁର ତ ନିହାତି ବସ୍ ଟ୍ରକ୍ ମିଳିଲେ ତ ଭଲ କଥା, ତ ମୋର ବସ୍ ଅଛି, ଆଗକୁ ଟେନସନ ନାହିଁ। ଆଉ ବାକି ଏଇ ଯୋଉ ରାସ୍ତାଟା ଅବାଗିଆ ଜାଗା ନା, ବାଧ୍ୟ ନା ଲିଫ୍ଟ ମାଗିବାକୁ ପଡୁଛି। ଆଉ ଲିଫ୍ଟ ମାଗି ମାଗି ଯୋଉଟାକି ମୁଁ ଏତେ ବାଟ ହିଁ ପହଞ୍ଚିଲି ନା। ତ ଦାଦା ସାଙ୍ଗେ ଭେଟ ଘାଟ ନା, ବର୍ଦ୍ଦି ଦେଖିବା ବହୁତ ଖୁସି ଲାଗିଲା। ଆଉ ଭାଇ ତ ବର୍ଦ୍ଦି ବି ଅଛି, ଡ୍ରାଇଭର ମାସ ଆମ ସଦସ୍ୟ ଜଣେ ନାଇଁ?
ହଁ।
ସଦସ୍ୟ ଜଣେ।
ଚକୁଲିଆ
ଚକୁଲିଆ ବାଲ। ଆଉ କ୍ୟା କରା, ଯେହେତୁ ଲୋକାଲ ଚାଲି ଚାଲିଛି, ଆମେ ତ ଗୋଟେ ଗୋଟେ ବର୍ଦ୍ଦି ବି ରଖିଛୁ, ମାନେ ନିହାତି ସଫା କରିବାକୁ ପଡୁଛି। ତ ଯାହା ହଉ, ଖୁସି ଲାଗିଲା। ଆମ ଡ୍ରାଇଭର ମାସ କେତେ ପାୱାର ତ ଦେଖନ୍ତୁ, ଏ ବର୍ଦ୍ଦିର ପାୱାର ଏକ ନମ୍ବର। ଆଉ ଦାଦା, କାଁ କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଅଲରେଡ଼ି ସମାସିଂହା ଯୋଉ ହାଇୱାରେ ଆସିଲେ, ସେ ସମାସିଂହାରୁ କଟବ ଲେଫ୍ଟ ସାଇଡ୍ ତା ବାଲି ଲୋଡ଼ିଂ ଯିବାର ଅଛି। ତ ଆଉ ଗୋଟେ ହାଇୱା ମୋତେ ମିଳିଗଲା, ଯୋଉଟାକି ଇଏ ଯିବେ ଗୁମଲେଇ। ଆଉ ଯାହା ହଉ ଭାଇ କି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କହୁଥିଲା ଭାଇ ବର୍ଦ୍ଦି ପିନ୍ଧছে। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ, ଭଲ ତ? ଆଉ ଭାଇ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖନ୍ତି, ଜାଣିତି, ବାକି ସାମ୍ନା ସାମ୍ନି ନାଇଁ ଚିହ୍ନବା ସେ, ବାକି ଭିଡ଼ିଓ ଦେଖିକିନା ଚିହ୍ନନ୍ତି। ତ ଯାହା ଖୁସି ଲାଗିଲା ଭାଇ, ଭିଡ଼ିଓ ଦେଖିବା ଚିହ୍ନି ପାରନ୍ତି, ଏଇଟା ତ ବଡ଼ କଥା ମୋ ଲାଗି ଗୋଟେ, ଯେହେତୁ ଡ୍ରାଇଭରଟେ। ଆଉ ଦାଦା, କାଁ କହିବ କୁହ?
ତାର ବି ଜୟ ଜଗନ୍ନାଥ ଭାଇ, ସବୁ ଭଲ। ଆମର ଏଇ ଭାଇଚାରା ଏନ୍ତା ଲାଗି ରହୁ, ବାଟେ ଘାଟେ ସବେ ବର୍ଦ୍ଦି ପିନ୍ଧିକିରି ଭାଇ ଗାଡ଼ି ଚଲାଲେ ସବେ କିଏ ନାଇଁ କିଏ ଲିଫ୍ଟ ମାଗିଲେ ବି ହାତ ମାରିଲେ ସବେ ଅଟକେଇକିରି ସବୁ ଅନ୍ଧା କରିବେ।
କୁହ।
ଜୟ ଜଗନ୍ନାଥ ଭାଇ, ଜୟ ମା ସମଲେଇ। ଆଗରେ ତ ଏଟା ଚାନ୍ଦା କି କାଣା ଗୋଟେ ମାଗୁଛନ୍ ଭାଇ, ଅଟକଉଛନ୍।
ଏ ଚାନ୍ଦା ଏଟା କମ କମ ପଇସା, 20-30 ଟଙ୍କା ଯେ ଚଳବା। ପର୍ଚି ମାଗିଥାଅ, ପର୍ଚି ମାଗିଲେ ଟେନସନ୍ ନାହିଁ, ନେକ୍ସଟ ଟାଇମ୍ ପର୍ଚି ମାଗି ଦେଇଥାଅ।
ଦଉଛନ୍।
ଯାହା ହଉ। ତ ସେମାନେ ଦେଖୁଥିବେ ଚାନ୍ଦା ମାଗୁଥିବେ, ଯୋଉଟାକି ଶିବରାତ୍ରି ଲାଗି। ତାହେଲେ ଚାଲ ଚଳବ ଆଜ୍ଞା, 10-20 ତ ମାଗିଲେ ଏଟା ଟେନସନ୍ ନାହିଁ। ଦେ 500 ଦେ 1000 ହେଲେ ଟିକେ ଟେନସନ୍ ନାଇଁ ଭାଇ।
ହଁ।
10-20 ଭାଇ ଟେନସନ୍ ଅଛି ଭାଇ।
ଏଇଟା ଚଲବ, ତାଙ୍କ ନିଜ ଖୁସିରେ ଦେଲା ନା ଆମେ।
ଏଟା ଟେନସନ୍। ହଁ, ଚାଲ, ଆମେ ତ ନିଜେ ଯାଇ ନାଇଁ ପାରବା ମନ୍ଦିର।
ନାଇଁ।
ଯଦି ଆମ ପଇସା ସେମାନେ ପୂଜା କରୁଥିବେ, ଆମ ଲାଗି ବି ଖୁସି।
ହଁ।
ବାକି 10, 20, 30, 40, 50 ଜାଗା ଠିକ ଅଛି।
ହଁ, ସେଇଟା ତ ଦେଇ ହେବନି।
ଆଉ ଯଦି କହିବେ ଦେ 100 ଦେ, 500 ଦେ, 600 ଦେ, 1000 ବେଲେ ତ ଭାଇ କାଠିକର ପାଠ, ଆମ ପାଇଁ ତ ଖାଇବା ଲାଗି ହିଁ ପଇସା ନାହିଁ ନା।
ନାଇଁ, ହେଇଟା ହେଇପାରିବନି ନା।
ତ ଫେର ଦେଖବା ନେକ୍ସଟ ଷ୍ଟପେଜ। ନେକ୍ସଟ ଷ୍ଟପେଜ ଫେର ମତେ ସିନ୍ଦୁରପା ପହଞ୍ଚୁ ପହଞ୍ଚୁ ଆହୁରି 4ଟା ଆଉ ଯୋଡ଼େ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ। ତାପରେ ସିନ୍ଦୁର ଆଁ ଗୋଟେ ଗାଡ଼ି ବି ହେଇଯିବ, ବାକି ଦେଖାଯାଉ ଯାହା ହଉଛି।
ଗୋଟେ ଗାଡ଼ିରେ ହେଇଯିବ। ଲାଇନ୍ ପଡ଼ିଲେ ଗୋଟେ ଗାଡ଼ିରେ ହେଇଯିବ।
ତ ସାଙ୍ଗମାନେ, ଅଲରେଡ଼ି ଗମଲେଇ ଜଙ୍ଗଲ ଭିତରେ, ଆଉ ଦେଖୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ବାକି ଏଇଠି ଫେର ଅଲଗା ଗୋଟେ ଗାଡ଼ି ଲିଫ୍ଟ ଧରା ଅଛି। ତ ଏଇଠୁ ଆଉ ରହିଗଲା ଯେଉଁଟାକି ସମ୍ବଲପୁର 25-30 କିଲୋମିଟର। ତ ଏଇଠୁ ଦେଖାଯାଉ କେଉଁ ଗାଡ଼ି ଆସୁଛି, ତାକୁ ଫେର ଲିଫ୍ଟ ମାଗି ମାଗି ଯିବାର ଅଛି ଏଇଠୁ। ବାକି ସମ୍ବଲପୁର ପହଞ୍ଚିଲା ଟେନସନ୍, ହାଡ଼କୁ ବସ୍ ଅଛି, ଗାଡ଼ି ଯାହାକୁ ଯେତେ ମିଳିବ ଟେନସନ୍ ନାହିଁ। ତ ଯାହା ଗୋଟେ ହାଇୱାଟା ଆସୁଛି, ହାଇୱାଟା ଯଦି ଯାଉ ହେଇତା ସମ୍ବଲପୁର ତ ଭାରି ଖୁସି ହେଇତି। ତ ଦେଖାଯାଉ, ନାହିଁ ସେ ଇଆଡ଼େ ଅଟକି ଯିବ। ସେ ତ ଅଲରେଡ଼ି ଇଣ୍ଡିକେଟର ଦେଲା ନା ସିଆଡ଼େ ଯିବା ଲାଗି, ସେ ତ ପଳେଇଲା। ତ ଅଟୋଟେ ଆସୁଛି, ଅଟୋରେ କ'ଣ ଲିଫ୍ଟ ମାଗବା। ତ ଦେଖାଯାଉ ଅଟୋ ଅଟକୁଛି ନାହିଁ ଯେ।
ଅଟୋଟା କୁଆଡ଼େ ଯିବ କେ ଜାଣିଛି। କାହିଁ ଯିବ? ସମ୍ବଲପୁର ଯିବାର ଅଛି। ହଁ, ଚାଲ, ଚଲେଗା। କେତେ ଟଙ୍କା? କେତେ ଟଙ୍କା ଆଜ୍ଞା? କେତେ ଟଙ୍କା? 60? ବହୁତ ହେଇଗଲା ଆଜ୍ଞା। ମାଗଣା ଯିବା ଲୋକ, ମାଗଣା ଯିବା ଲୋକ। ହଁ।
ଲୋକ ନା ଖାଲି ଖାଲି ହଉଛେ।
ହଁ।
ଯେନ୍ଟା ରେଟ୍ ନଉଛୁ ସେଟା କହେ।
ହଁ।
ହେଲା, ଆମେ କୁସମ ଦେଇକି ସିନ୍ଦୁର ଆଇଲେ 50 ଟଙ୍କା ନେବେ।
ହଁ।
ଆଉ କୁସମ ଟିକେ ପାର ହେଇଗଲା 60 ଟଙ୍କା ଲେଖା।
ବୋଲେ ହେନ୍ତି ହେଲା ମତେ ହେ ଛକରେ ହିଁ ଛାଡ଼ିଦବ। କେନ୍ ଛକରେ? ଆମ କଟକ ଅନୁଗୁଳ ଯିବା ରାସ୍ତାରେ।
ବାଇପାସ୍।
ହଁ, ଛାଡ଼ିଦବ ତ ବୋଲେ ଚଳିବ, ନହେଲେ ଫେର ମତେ 20।
କାଇଁ ହେଟା ହଇରାଣ କର୍ମା?
ହଁ।
ପଇସା ଦେବା, ବାଇପାସଟା ସିନ୍ଦୁର କେତେ?
ନା, ହେଠୁ ଚାଲି ଚାଲି 1.5 କିଲୋମିଟର ପାଖାପାଖି ହେଇଯିବ ନାଇଁ?
କୁଆଡ଼େ ଯିବ? କଟକ ରାସ୍ତା?
ହଁ, ମୁଇଁ ରେଢ଼ାଖୋଲ ଯିବି। ତ ଦେଖୁଥିବେ ଜାଗା ଦେଖିନା, ଯେଉଁଟାକି ସିନ୍ଦୁରପଙ୍ଖୀ ଛକ। ଆଉ ସିନ୍ଦୁରପଙ୍ଖୀ ଛକରେ ପହଞ୍ଚିଗଲି ତ, ଯେଉଁଟାକି 3:30, ହଁ, 3:30 ଆସପାସ ପହଞ୍ଚିଲା ପରେ ପହଞ୍ଚିଲେ ଜାଗା ଉପରେ। ତ ଭୋକ ପ୍ରବଳ। ତ ଦାଦା ଜଣେ ଚାଟ୍ ଟିକେ ଖାଇଦେବା ଯିବା। ଆଉ ଆମ ଜଣେ ଭାଇ ଜଣେ ଅଛି। ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭଲ ଅଛି ଭାଇ?
ହଁ ଭାଇ।
ଯା।
କେନ୍ ଧରା ପଡ଼ିଲ କାଇଁ?
ହଁ।
ଧରା ପଡ଼ିଲ କି?
ନାଇଁ, ମୁଇଁ ଆସିଲି ଇଆଡ଼ୁ ଆସୁଛି।
କେରେ?
ମୁଇଁ ଯେ କୁଚିଣ୍ଡା ଆଡ଼ୁ ଆସୁଛି। ଘରକେ ଯିବାର ଅଛି ତ, ବୁଲି ଯିବାର ଅଛି।
ଗାଡ଼ି ଛଡ଼ା
କୁଚିଣ୍ଡାରେ ଠିଆ ହେଇଛି।
ଖାଇବା ନେବ?
ନାଇଁ, କିଛି ନାଇଁ, ଏମିତି ତ ଯିବାର ଅଛି ଆଉ।
ନା, କାଇଁ ପଳେଇବ ଡାଇରେକ୍ଟ?
ହୁଁ।
ଠିକ୍ ଠିକ୍। ପେଟେ ଖାଇବା ଯିବ।
ପେଟେ।
ପେଟ ତ ଆନା ଜାନା ଚାଲିଛି।
ତ ସାଙ୍ଗମାନେ, ମୋତେ ସମ୍ବଲପୁର ରେଢ଼ାଖୋଲ ବୋଲେରୋ ଗୋଟେ ମିଳିଗଲା। ହେଲେ କ'ଣ କହିବି, ଭାଇରକୁ ପଚାରିଲି ଭିଡ଼ିଓ ବନାଇବା ପାଇଁ, ଭାଇ କହିଲେ, ମନା କଲେ, ମୋତେ ପସନ୍ଦ ନାହିଁ, ଭିଡ଼ିଓ ଫିଡ଼ିଓ ନାହିଁ। ତ ସିଧା ସାମ୍ନା ପଟ ଭିଡ଼ିଓ ବନେଇଲି ଆଉ ମୁଁ ବାହାରିଲି ରେଢ଼ାଖୋଲ। ଆଉ ରାସ୍ତା ଦେଖୁଥିବେ ମସ୍ତ। ତ ରେଢ଼ାଖୋଲ ଯାଇନା କଥାବାର୍ତ୍ତା ଚାଲନ୍ତୁ, ରେଢ଼ାଖୋଲ ପହଞ୍ଚିଯିବା ପହିଲା।
ତ ସାଙ୍ଗମାନେ, ଅଲରେଡ଼ି ପୁରା 5ଟା ଗାଡ଼ି ଚେଞ୍ଜ କରିନା ପହଞ୍ଚିଗଲି ରେଢ଼ାଖୋଲ ଘରେ ଆମ। ଆଉ ତ ଅଲରେଡ଼ି ଗାଧୋଇବା ପାଧୁଆ ସରିଗଲା। କହୁଥିଲି ମୋ ମୋବାଇଲ ଚାର୍ଜ ସରିଗଲା, ତ ଘରକୁ ପହଞ୍ଚିବା ଟାଇମ୍ରେ ଭିଡ଼ିଓ ବନେଇ ହେଲାନି। ତ ଗାଧୋଇନା ରେଡ଼ି। ତାପରେ ଯାହା ଖାଇଦେବା, ଖାଇକିନା ଗୋଟେ ରେଷ୍ଟ କରିବା। ନହେଲେ ଆଜି ଆମ ଗାଁ ପାଖ ଗାଁ ପିଲାମାନେ କ୍ରିକେଟ୍ ମ୍ୟାଚ୍ ଅଛି, ତ ଯିବା ମ୍ୟାଚ୍ ଦେଖବା। ତ ଚାଲ, ତ ପହିଲା ଫାଷ୍ଟ ଖାଇଦେବା ଆଉ ଗାଧୋଇନା ତ ପୁରା ରେଡ଼ି। ତ ସେମାନେ ଜାଣିଛନ୍ତି ତ ଘରେ ଅଛି, ଆଉ ଘରେ ତ କିଛି କାମ ନାହିଁ। ତ ଆଉ କ'ଣ କହିବି, କ'ଣ କହିବି? ଆଜି ଚାଲନ୍ତୁ ଅଣ୍ଡା ଚଟଣି ବନା ଦେଖିବି। ତ ଅଣ୍ଡା ଚଟଣି କେମିତି ବନାନ୍ତି, ଆମ ମାନେ ଢାବା ଷ୍ଟାଇଲ୍, ଏମିତି ଟ୍ରକ୍ରେ ଯେମିତି ବନାଯାଏ, ଆଜି ଘରେ ବି ବନେଇକିନା ଖାଇବା ଅଛି। ତ ଚାଲନ୍ତୁ ବନେଇବା ଅଣ୍ଡା ଚଟଣି। ତ ସେମାନେ ଦେଖନ୍ତୁ, ଅଣ୍ଡା ଚଟଣି ପାଇଁ ପିଆଜ ବି ରେଡ଼ି, ଆଉ ଗୋଟା ରସୁଣ, ଟମାଟୋ ଆଉ କଡ଼େଇ ବସେଇ ଦିଆଗଲା। ଚାଲନ୍ତୁ କଡ଼େଇକି ଏବେ ତେଲ ଢାଳିବା ଏବେ। ତ ଦେଖନ୍ତୁ, ତେଲ ଦିଆଗଲା। ଏବେ ତେଲକୁ ଟିକେ ଅଳ୍ପ ଗରମ କରିଦେବା ଆମେ। ତେଲ ଗରମ ହେଲେ ଜିରା ଦେଇଦେଲି। ହେଇଗଲା ଗୋଟା ରସୁଣ, ପିଆଜ। ଦେଖନ୍ତୁ, ପିଆଜ ତ ଟିକେ ଲାଲ ହେଇଗଲା, ଅଳ୍ପ ଲାଲ ହେଲା। ହେଇଗଲା ଅଦା ରସୁଣ ପେଷ୍ଟ ଅଳ୍ପ।
ତ ସାଙ୍ଗମାନେ, ହେଇଗଲା ଟମାଟୋ, କାଟିଦେବା ଟମାଟୋ। ତାପରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଟମାଟୋ ବଢ଼ିଆ ସେ ଭାଜିଦେବା ଆମେ। ହଁ, ଦେଖନ୍ତୁ କେତେ ବଢ଼ିଆ ସେ ମସଲା ରେଡ଼ି ହେଇଗଲା। ଅନ୍ତରେ ସବୁ ଗୁଣ୍ଡ ଦେଇଦେବା। ହେଇଗଲା ହଳଦୀ ଗୁଣ୍ଡ, ହେଲା ଆମ ଗରମ ମସଲା, ଆଉ ଅଳ୍ପ ଚିକେନ ମସଲା। ହେଲା ଏଠି ଦେଖନ୍ତୁ, ହେଲା ରେଡ଼ି। ଏବେ ଦେବା ଆମ ଅଣ୍ଡା। ଦେଖନ୍ତୁ, ମୋ ଅଣ୍ଡା ଚଟଣି ହେଲା ରେଡ଼ି। ତ ଅଣ୍ଡା ଚଟଣି ମୋ କେମିତି ହେଲା, ନିହାତି ଆପଣ କମେଣ୍ଟ କରି ନିହାତି ଜଣାଇବେ। ତ ସାଙ୍ଗ, ଦେଖୁଥିବେ ମୋ ଅଣ୍ଡା ଚଟଣି ହେଲା ରେଡ଼ି। ଆଉ କୋବି ଭଜା କୁ ପରଟା। ଚାଲିଲି ମୁଁ ଖାଇବା ପାଇଁ। ଅଲରେଡ଼ି ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଭିଡ଼ିଓ ଲାଷ୍ଟ କରି ରହିଲି। ତ ଯେହେତୁ ମୋ ପ୍ରୋଗ୍ରାମ୍ ଥିଲା ଆଜି, କାଲିକି ସକାଳ ଏ ରାତି ଯିବାର ଥିଲା ପ୍ରୟାଗରାଜ, ଯେଉଁଟାକି କୁମ୍ଭମେଳା ଦେଖିବା ପାଇଁ, ତ ସେଇଟା କ୍ୟାନସଲ୍ ହେଲା। ସକାଳୁ ଷ୍ଟାର୍ଟ ମାନେ ଯିବୁ। ତ ଆଉ ଅଧିକା କ'ଣ କହିବି, ଭିଡ଼ିଓ ଲାଷ୍ଟ କଲେ ଯିବି ଶୋଇବି। ସକାଳୁ ଉଠିଲେ ଆମେ ବାହାରିକିନା ଯିବାର ଅଛି। ତ ପୁରା ଫୁଲ୍ ଭିଡ଼ିଓ ଦେଖୁଥିବେ ଆଉ କୁମ୍ଭମେଳା କେମିତି କ'ଣ ବୁଲିଲୁ ଆପଣଙ୍କୁ ନିହାତି ଦେଖେଇବି। ତ ସେତେବେଳେ ଯାଏଁ ବିଦାୟ ରହିଲି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।